ଦର୍ଶକ ବନ୍ଧୁ, ଆଜି ଶଙ୍ଖ ଭବନରେ ଯେଉଁଭଳି ଭାବରେ ଗୋଟେ ମାହୋଲ ରହିଛି, ଭିକେ ପାଣ୍ଡିଆନ ଆଜି ସ୍ୱତନ୍ତ୍ର ଭାବେ ନବୀନ ନିବାସରେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳ। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ଅନ୍ୟ ବିଧାୟକ ଆଉ ଅନ୍ୟ ମନ୍ତ୍ରୀ ମାନେ ସେମାନଙ୍କର ନବୀନଙ୍କ ଦୃଷ୍ଟିରେ ସେମାନେ ଏତେ ଅପାରଗ, ଯାହାଫଳରେ କି ନବୀନ ପଟ୍ଟନାୟକ ପାଣ୍ଡିଆନକୁ ସାରା ରାଜ୍ୟ ବୁଲେଇଲେ ବିକାଶର ବାର୍ତ୍ତା, ବିକାଶ କରିବା ପାଇଁ ଆଉ ଅଭିଯୋଗ ଶୁଣିବା ପାଇଁ। କିନ୍ତୁ ସେ ବାବଦରେ ତ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, 57,000 ଅଭିଯୋଗ ଆଣିଲେ, ଗୋଟେ 1578 ଟଙ୍କା ଖର୍ଚ୍ଚ କଲେ, ସେ ଛାଡ଼ନ୍ତୁ ସେ ପ୍ରକାର କଥା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ବର୍ତ୍ତମାନ ବିଜେଡ଼ିରେ ସାମିଲ କଲେ, ଆଉ ବିଜେଡ଼ିରେ କ'ଣ ଆଗକୁ କିଭଳି ପଦପଦବୀରେ ତାଙ୍କୁ ରଖିବେ ସେ ସମୟ କହିବ। ଓଡ଼ିଶା ଆଗକୁ ଯିବ କି ପଛକୁ ଆସିବ ସେ ସମୟ ହିଁ କହିବ। କିନ୍ତୁ ଏଥିରୁ ଜଣାଗଲା ଯେ ଓଡ଼ିଶାରେ ଥିବା ବିଧାୟକ, ମନ୍ତ୍ରୀ ଆଉ ଯେଉଁ ବିଜେଡ଼ିର ଯେଉଁ ନେତାମାନେ ସେମାନେ ଏତେ ଅପାରଗ ହେଇଯାଇଛନ୍ତି, ଲାଷ୍ଟକୁ ତାମିଲରୁ ଆସି ଜଣେ ଲୋକ ଏଠି ସାମିଲ ଏ ଶାସନ କରିବା ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କୁ ନିଯୁକ୍ତି କଲେ। କିନ୍ତୁ ଗୋଟେ କଥା ହେଉଛି ଯେ ଯଦି ନବୀନ ପଟ୍ଟନାୟକ ତାଙ୍କୁ ସାମିଲ କଲେ, ତାମିଲ ଇଏ ଆମର ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ଜ୍ୱାଇଁ, କିନ୍ତୁ ବର୍ତ୍ତମାନ ସେ ଘର ଜୋଇଁଆ ଭାବରେ ବର୍ତ୍ତମାନ ଓଡ଼ିଶାରେ ରହିବେ ଆଉ ବିଜେଡ଼ିରେ ମିଶିଲେ। କିନ୍ତୁ ତାଙ୍କୁ ଲଜ୍ଜା ଲାଗିବା କଥା, ମୁଁ ଶ୍ୱଶୁର ଘରେ ରହିବିନି, ଏଠି ଗୋଟେ ଘର ଜୋଇଁଆ ଭାବରେ ବର୍ତ୍ତମାନ ପବ୍ଲିକ ପ୍ରଶ୍ନ କରିବେ ଯେ ଆପଣ ଜଣେ ଘର ଜୋଇଁଆ, ତାକୁ ଲୋକମାନଙ୍କୁ ସେ କିଭଳି ସାମ୍ନା କରିବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରେ ପ୍ରଭାତ ନାୟକ ରିପୋର୍ଟ ବିଶେଷ।
दल में ऑफिशियली ज्वाइन किया है। आज सवेरे नवीन निवास में माननीय मुख्यमंत्री श्री नवीन पटनायक जी की अध्यक्षता में श्री कार्तिक पांडियन जी का ज्वाइनिंग, वहाँ पर पार्टी के तमाम वरिष्ठ नेतागण थे और उसके बाद यहाँ पर शंख भवन पार्टी ऑफिस जो बीजू जनता दल का है वहाँ पर भी बैठक हुई थी। और आज हम सब उत्साहित हैं, हम सब आनंदित हैं, क्योंकि जिस तरह से कार्तिक जी ने पिछले कई सालों में उड़ीसा की सेवा करी है, माननीय मुख्यमंत्री श्री नवीन पटनायक जी की अध्यक्षता में और नेतृत्व में सेवा करी है, 5T के माध्यम से उड़ीसा को ट्रांसफॉर्मेशन की तरह से इम्प्रूव किया है, बिल्ड किया है, ट्रांसफॉर्म किया है। जाहिर सी बात है, आज बीजू जनता दल में उनके आने से हमें और ऊर्जा मिलेगी, हमें और ताकत मिलेगी और आने वाले दिनों में 4.5 करोड़ उड़ीसा वासियों की सेवा में कैसे बीजू जनता दल और संगठित होकर कार्य कर सके, इसके लिए हमारी ताकत मिलेगी। हमें पूर्ण आशा है हमारे बीजू परिवार की तरफ से, बीजू जनता दल परिवार की तरफ से, हर एक सदस्य की तरफ से हम लोग यही कामना करते हैं कि कार्तिक जी इसी तरह से सेवा करते रहें और बीजू जनता दल में सक्रिय भूमिका लेते रहें और उड़ीसा माँ की 4.5 करोड़ उड़ीसा वासियों की सेवा में नियोजित रहें।
सर, पहले बंधन ଭାବେ ଆଜି ଭିକେ ପାଣ୍ଡିଆନ ଆଜି ଦଳରେ ଯୋଗ ଦେଲେ, ଆଉ ବିଶେଷ କରି ଆଗକୁ
ହବ ଗଣମାଧ୍ୟମ ବିରୋଧୀ ଦଳର ଯେଉଁ ଚର୍ଚ୍ଚାର ଆଜି ଅବସାନ ଘଟିଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଅର୍ଥାତ୍ କାର୍ତ୍ତିକ ବାବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଦଳର ପ୍ରାଥମିକ ସଭ୍ୟ ହିସାବରେ ଆମ ଦଳରେ ଯୋଗ ଦେଇଛନ୍ତି ଏବଂ ସେ ତାଙ୍କର ଚିନ୍ତାଧାରା ଏବଂ ଓଡ଼ିଶାର ପ୍ରଗତି ପାଇଁ ନିଷ୍ଠାପର ସହ କାମ କରିବେ ବୋଲି ସେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତ ଆମେ ତାଙ୍କୁ ଦଳରେ ସ୍ୱାଗତ କରୁଛୁ ଏବଂ କାର୍ତ୍ତିକ ବାବୁ ଭବିଷ୍ୟତରେ ଦଳ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ କାମ କରିବେ।
ଆପଣ କ'ଣ ଦଳ ପାଇଁ ସ୍ୱାର୍ଥ ପାଇଁ କାମ କରୁନଥିଲେ, କିନ୍ତୁ ଜଣେ ଅଣ ଓଡ଼ିଆ ଯିଏକି ପାଣ୍ଡିଆନ ତାଙ୍କୁ ଚୟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରଶ୍ନ ଗତ ଥର ଭୁବନେଶ୍ୱର ଭୋଟରଙ୍କୁ ପଚାରିଲେନି ଅଣ ଓଡ଼ିଆକୁ କେମିତି ଏମପି କଲ?
ବାସ୍, ସେଇଟା ହଉଛି ନାଇଁ, ବର୍ତ୍ତମାନ ଆପଣଙ୍କ ଦକ୍ଷତା ଏଭଳି କମ ହେଲା ଯାହାଫଳରେ କି ମୁଖ୍ୟମନ୍ତ୍ରୀ ଆପଣଙ୍କର
ସେଇ କଥା। ଆମକୁ ଯେତେ ଦକ୍ଷ ଲୋକ ଦରକାର ସେତେ ଓଡ଼ିଶା ପ୍ରଗତି ପାଇଁ ସୁବିଧା ହେବ।
ନାଇଁ, ଆପଣଙ୍କର ଦକ୍ଷତା ନାହିଁ କି?
ଆମର ବି ଅଛି, ଆମକୁ ଆଉ ଲୋକ ଦରକାର।
ତାମାନେ ଆପଣ କ'ଣ ଅଣ ଓଡ଼ିଆକୁ ଆଣି ସାମିଲ କରିବେ?
ଆପଣଙ୍କର ଅସୁବିଧା କୋଉଠି ହେଉଛି?
ନାଇଁ, ଅସୁବିଧା ଆମର ନୁହଁ, ଆପଣଙ୍କର ଦିନେ ନା ଦିନେ ଆପଣଙ୍କର ଅସୁବିଧା ହେବ ନା ନାଇଁ, ଆପଣ ଜାଣିପାରୁନାହାନ୍ତି।
ଅସୁବିଧା କୋଉଠି? ଯଦି ଓଡ଼ିଶା ପ୍ରଗତି କଲା ତାହେଲେ ଆପଣଙ୍କୁ ଦୁଃଖ କରିବାର କ'ଣ ଅଛି? ଆପଣ ଖୁସି ହେବା ଦରକାର।
ନାଇଁ, ଆପଣଙ୍କର ଇଏଟା କମି ଯାଉଛି ନା।
ମୁଁ କହିଲି ଆପଣଙ୍କୁ ଦଳର ପ୍ରାଥମିକ ସଦସ୍ୟ ହିସାବରେ ସେ ଜଏନ୍ କରିଛନ୍ତି ଏବଂ ଦଳ ଭିତରେ କାମ କରିବେ, ଓଡ଼ିଶା ସ୍ୱାର୍ଥରେ କାମ କରିବେ, ବିଜୁ ବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ ନେତୃତ୍ୱ ଅଣ୍ଡରରେ କାମ କରିବେ।
ଧନ୍ୟବାଦ।
ଡିପେଣ୍ଡ କରିବ କି ତାମିଲନାଡୁ ଉପରେ?
ନାଇଁ, ଆପଣ ଯେଉଁଟା କହିଲେ ସବୁ ଆମର ଆନ୍ଧ୍ର ଉପରେ, କୋଲକାତା ଉପରେ ଡିପେଣ୍ଡ କରୁନୁ। ଆମ ଏଇ ଓଡ଼ିଶାରେ ମଧ୍ୟ ବହୁତ ଲୋକ ଚାଷୀ ଅଛନ୍ତି, ବହୁତ ଚାଷ କରୁଛନ୍ତି। ଆପଣମାନେ ମଧ୍ୟ ମିଡ଼ିଆ ଭାଇମାନେ ସେମାନଙ୍କ ପାଖକୁ ଯାଆନ୍ତୁ, ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଚାଷୀ ଅଛନ୍ତି। ଆଉ କିଛି ଜିନିଷ ଏମିତି ତ ଆମର ନେବା ଆଣିବା ହୁଏ। ଆମ ଓଡ଼ିଶାରୁ ମଧ୍ୟ ଯଦି କିଛି ଜିନିଷ ଯାଉଛି, ଓଡ଼ିଶା ବାହାରୁ ମଧ୍ୟ କିଛି।
ଜିନିଷ ଆସୁଛି। ଆପଣମାନେ ସମସ୍ତେ ବି ଇଲେକ୍ଟ୍ରୋନିକ୍ ଜିନିଷ ବି ମଧ୍ୟ ଆସୁଛି, ଆପଣମାନେ ମିଡ଼ିଆ ଭାଇମାନେ ବି ୟୁଜ୍ କରୁଥିବେ। ଆପଣ ବି ଧରିଛନ୍ତି ବୋଧେ ଚାଇନା ମୋବାଇଲ। ତ ସେଥିପାଇଁ କ'ଣ କହିବି, ସବୁ ଜିନିଷ ଏମିତି ଯିବା ଆସିବା ଚାଲିଥାଏ ସବୁ ଦେଶର, ସବୁ ରାଜ୍ୟର।
ଧନ୍ୟବାଦ।